ନମସ୍କାର ବନ୍ଧୁଗଣ, ମୋର ପ୍ରିୟ ଭକ୍ତବୃନ୍ଦ, ଭାଇ ଭଉଣୀ ଏବଂ ଏ ସୃଷ୍ଟିର ଅନ୍ୟାନ୍ୟ ସମସ୍ତ ଆମ୍ଭକୁ ଦର୍ଶନ କରିପାରୁଥିବା ଏବଂ ଏ ସୃଷ୍ଟିର ସର୍ବଶ୍ରେଷ୍ଠ ଦିବ୍ୟବାଣୀକୁ ଶ୍ରବଣ କରୁଥିବା ସମସ୍ତ ଜନମାନସକୁ ମୋର ଆନ୍ତରିକ ପ୍ରଣାମ। ଆଜି ଅନୁଭୂତିର ମୁହୂର୍ତ୍ତର ପ୍ରଥମ ଅଧ୍ୟାୟ ଆରମ୍ଭ କରିବା। ତ ଏଇ ଅନୁଭୂତିର ମୁହୂର୍ତ୍ତର ପ୍ରଥମ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ସାରା ସୃଷ୍ଟିକୁ ଅତ୍ୟନ୍ତ ବିସ୍ମୟ ଭାବରେ ପରିଚାଳନା କରୁଥିବା ଏ ସୃଷ୍ଟିର ସର୍ବଶ୍ରେଷ୍ଠ କର୍ତ୍ତାଙ୍କର ଦିବ୍ୟ ସ୍ଥାନ, ଏ ସୃଷ୍ଟିର ସର୍ବଶ୍ରେଷ୍ଠ ଦିବ୍ୟ ଭୂମି, ଦିବ୍ୟ ମନୋରମ ମଠ, ଯାହାକି ଓଡ଼ିଶା ପ୍ରଦେଶ ଯାଜନ ନଗରୀ ବା ଯାଜପୁର ସନ୍ନିକଟ କୁଆଖିଆ ନିକଟସ୍ଥ କୁଆଖିଆ ଅଗ୍ନିଶମ ବିଭାଗ ସମ୍ମୁଖରେ ଅବସ୍ଥିତ। ଭାରତୀୟ ଜାତୀୟ ରାଜପଥ 16ର ଭୁବନେଶ୍ୱର ଠାରୁ କଲିକତା ରାସ୍ତାର 80 କିଲୋମିଟର ଦୂର, କୁଆଖିଆ ବଜାର ଠାରୁ ମାତ୍ର 1 କିଲୋମିଟର ଦୂର କୁଆଖିଆ ଥାନାର ସନ୍ନିକଟ ଅବସ୍ଥିତ ଏହି ଦିବ୍ୟ ମନୋରମ ମଠ। ଦିବ୍ୟ ମନୋରମ ମଠ କୁଆଖିଆ 2020 ମସିହାରେ ସ୍ଥାପିତ ହୋଇଥିଲେ ମଧ୍ୟ ଏହାର ମୂଳଦୁଆ ପଡ଼ିଥିଲା 1998 ମସିହା ଯାଜପୁର ସନ୍ନିକଟ ଜୟପୁର ଗ୍ରାମରେ। ଦିବ୍ୟ ମନୋରମ ମଠରେ ଅବସ୍ଥାନ କରୁଅଛନ୍ତି ଏ ସୃଷ୍ଟିର ସର୍ବଶ୍ରେଷ୍ଠ ଶକ୍ତିମାନେ। ଏ ସୃଷ୍ଟିର ସର୍ବଶ୍ରେଷ୍ଠ କର୍ତ୍ତା ଶ୍ରୀ ନିରାକାର ବ୍ରହ୍ମଙ୍କର ବ୍ରହ୍ମ ମନ୍ଦିର, ଆଦିମାତା ଯୋଗମାୟାଙ୍କର ବ୍ରହ୍ମ ମନ୍ଦିର ତଥା ଏ ସୃଷ୍ଟିର ମୁଖ୍ୟ ପରିଚାଳନା ଶକ୍ତି ଶ୍ରୀ ପୂର୍ଣ୍ଣ ବ୍ରହ୍ମ ମାତା ମହାଲକ୍ଷ୍ମୀ, ଦିବ୍ୟ ରୂପ ଶକ୍ତି, ଦିବ୍ୟ ଶକ୍ତି ହରି ତଥା ସୃଷ୍ଟିର ସର୍ବଶ୍ରେଷ୍ଠ ବ୍ରହ୍ମଶକ୍ତି, ଦେବଶକ୍ତି, ମାତୃଶକ୍ତି, ମହାପୁରୁଷ ଶକ୍ତି, ତ୍ରିଦେବ ବା ଶ୍ରୀ ବ୍ରହ୍ମଦେବ, ବିଷ୍ଣୁଦେବ, ମହେଶ୍ୱର ଦେବ ଶୂନ୍ୟରେ ଏଠାରେ ଅବସ୍ଥାପନ କରୁଅଛନ୍ତି। ଏ ସୃଷ୍ଟିର ସମସ୍ତ ମୁଖ୍ୟ ଦୈବୀ ଶକ୍ତି, ମାତୃଶକ୍ତି ଏବଂ ଏ ସୃଷ୍ଟିର ବହୁ ମୁନି ଋଷି ସୂକ୍ଷ୍ମତଃ ଏଠାରେ ଅବସ୍ଥାପନ କରୁଅଛନ୍ତି। ଦିବ୍ୟତାର ପୃଷ୍ଠଭୂମି ଏବଂ ଏ ସୃଷ୍ଟିର ସର୍ବଶ୍ରେଷ୍ଠ ସ୍ଥାନ ଭାବରେ ଏଠାରେ ଏ ସୃଷ୍ଟିର ସର୍ବଶ୍ରେଷ୍ଠ କର୍ତ୍ତା ଅବସ୍ଥାପନ କରୁଥିବାରୁ ଏ ସୃଷ୍ଟିର ଅନ୍ୟାନ୍ୟ ବହୁ ଦେବଶକ୍ତି ବା ଦିବ୍ୟ ଶକ୍ତି, ବ୍ରହ୍ମଶକ୍ତିମାନେ ଏଠାରେ ଅବସ୍ଥାପନ କରୁଅଛନ୍ତି। ଏକ ଦିବ୍ୟତାର ପରିବେଶ ମଧ୍ୟରେ ଏ ସୃଷ୍ଟିର ବହୁ ଗୁପ୍ତ କାର୍ଯ୍ୟ ଏଠାରୁ ପରିଚାଳନା କରାଯାଉଅଛି। ଏଠାରେ କୌଣସି କୁଶକ୍ତି ପ୍ରବେଶ କରିପାରନ୍ତି ନାହିଁ। ଏଠାରେ ଏହି ସ୍ଥାନରେ କୌଣସି ମନ୍ତ୍ର, ଯନ୍ତ୍ର, ତନ୍ତ୍ର କାର୍ଯ୍ୟ କରେ ନାହିଁ। କୌଣସି ବି ବ୍ୟକ୍ତି ଏ ସୃଷ୍ଟିରେ ଏହାକୁ ପ୍ରମାଣିତ କରିବାକୁ ଚାହିଁଲେ ଆଗମନ କରିପାରିବେ, ଆମ୍ଭେ ଏହାକୁ ପ୍ରମାଣିତ କରିପାରିବୁ। ସରଳ ଭାଷାରେ କହିଲେ, ଯେକୌଣସି ଭୂତ ପ୍ରେତ, ଅନ୍ୟାନ୍ୟ କୁଶକ୍ତି ଯଦି କାହାର ଶରୀରରେ ପ୍ରବେଶ କରି ଏଠାକୁ ଆଗମନ କରେ, ସେ ଶକ୍ତି ଏଠାରୁ ଦୂରୀଭୂତ ହୁଏ। ଆମ୍ଭେମାନେ ଗଣମାଧ୍ୟମ ବା ସୋସିଆଲ ମିଡ଼ିଆରେ ଦେଖୁଅଛନ୍ତି, ବାବାମାନେ ଭୂତ ପ୍ରେତକୁ ନଚାଉଛନ୍ତି। ଏ ଦୃଶ୍ୟକୁ ସାଧାରଣ ଜନତା ଦେଖି ଭ୍ରମିତ ହେଉଅଛନ୍ତି, ଚକିତ ମଧ୍ୟ ହେଉଅଛନ୍ତି। ଏହି ବାବାମାନଙ୍କୁ କେହି କେହି ଭଗବାନ ଭାବରେ ପୂଜା ମଧ୍ୟ କରୁଛନ୍ତି। ତନ୍ତ୍ର ସାଧନ ଦ୍ୱାରା ଏମାନେ ଏହି କାର୍ଯ୍ୟକୁ କରୁଅଛନ୍ତି। ଯେ କେହି ବି ସାଧୁ ବା ଆଧୁନିକ ସାଧୁ ଧର୍ମ ଧ୍ୱଜା ପିନ୍ଧି ନିଜର ପେଟ ପୋଷଣ କରିବା ନିମନ୍ତେ ବା ଅନ୍ୟ କିଛି ନିଜର କାମନାର ସିଦ୍ଧି କରିବା ନିମନ୍ତେ ଏଇଭଳି କାର୍ଯ୍ୟ କରୁଅଛନ୍ତି, ଯାହାକୁ ଦେଖି ଲୋକମାନେ ଭ୍ରମିତ ହେଉଅଛନ୍ତି ବା ସାଧାରଣ ଜନସାଧାରଣ ଏହାକୁ ଦେଖି ଭ୍ରମିତ ଏବଂ ଚକିତ ହେଉଅଛନ୍ତି ଏବଂ ଭଗବାନ ରୂପରେ ପୂଜା ମଧ୍ୟ କରୁଅଛନ୍ତି। କିନ୍ତୁ ଏଠାରେ କହିବା ବାହୁଲ୍ୟ, ସେମାନେ କୌଣସି ଭଗବାନ ନୁହନ୍ତି, କେବଳ ସାଧକ ଜଣେ ଜଣେ କୌଣସି ଭୂତ ପ୍ରେତର ସାଧନା କରିପାରନ୍ତି ବା କୌଣସି ଦୈବୀ ଶକ୍ତିର ସାଧନା କରି ଏ କାର୍ଯ୍ୟକୁ ସେମାନେ କରୁଅଛନ୍ତି। ତେଣୁ ସେମାନେ କୌଣସି ଭଗବାନ ନୁହନ୍ତି। ଆପଣମାନେ ସେମାନଙ୍କର ଠକାମିର ଶିକାର ହୁଅନ୍ତୁ ନାହିଁ। ଏ ସୃଷ୍ଟିରେ ଭଗବାନ ବୋଲି ସେମାନଙ୍କର କୌଣସି କହିବାର ଅଧିକାର ନାହିଁ। ସେମାନେ ଏଭଳି କାର୍ଯ୍ୟ କରୁଅଛନ୍ତି ଯାହାଦ୍ୱାରା କି ଏ ସୃଷ୍ଟିରେ ଜନତାଙ୍କର ବା ଜନସାଧାରଣଙ୍କର ଧର୍ମ ଉପରୁ ଆସ୍ଥା ମଧ୍ୟ ଭାଙ୍ଗି ଯାଉଅଛି। ଏହି ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଅଛି, ସୂଚିତ କରିବାକୁ ଚାହୁଁଅଛି, ଏ ସୃଷ୍ଟିରେ ଭଗବାନ ସେଇ ସୃଷ୍ଟିକର୍ତ୍ତା, ଅନ୍ୟ କେହି ନୁହେଁ। ତେଣୁକରି ଆପଣମାନେ ଏଇଭଳି ଭ୍ରମ ଠାରୁ ଦୂରରେ ରୁହନ୍ତୁ। ଏ ସୃଷ୍ଟିର ସର୍ବଶ୍ରେଷ୍ଠ କର୍ତ୍ତାଙ୍କୁ ଆପଣ ତାଙ୍କର ଚରଣାଶ୍ରିତ ହୁଅନ୍ତୁ। ଆପଣମାନଙ୍କୁ ଏଠାରେ କହି ରଖେ, ଏହି ଦିବ୍ୟଭୂମି ଭାରତବର୍ଷରେ ଏଇଭଳି ଭାବରେ ଜନମାନସକୁ ଠକୁଥିବା ବା ଏଇ ସୃଷ୍ଟିରେ ଏଇ ଭୂତପ୍ରେତମାନଙ୍କୁ ସାଧନା କରି ବା ଛୋଟ ଛୋଟ ମନ୍ତ୍ର ଯାହାକି ପୂର୍ବରୁ ରଚନା କରାଯାଇଛି ବିଭିନ୍ନ ଗ୍ରନ୍ଥ ମାଧ୍ୟମରେ, ତାହାକୁ ପଠନ କରି ସିଦ୍ଧି କରି ଏଇଭଳି ଭାବରେ ଲୋକମାନଙ୍କୁ ଭ୍ରମିତ କରୁଥିବା ବାବାମାନଙ୍କରୁ ପ୍ରଥମେ ଉଚିତ ଶାସ୍ତି ପ୍ରଦାନ କରାଯିବ। ଆପଣମାନେ ଆଗାମୀ ଦିନମାନଙ୍କରେ ଏଗୁଡ଼ା ଦେଖିବାକୁ ପାଇବେ, କାରଣ ଏହାର କାର୍ଯ୍ୟ ଆରମ୍ଭ ହୋଇସାରିଛି। ଏ ସୃଷ୍ଟିରେ କୌଣସି ଆପଣଙ୍କୁ କହିବା ବାହୁଲ୍ୟ ଯେ ତନ୍ତ୍ର ମନ୍ତ୍ର ଆଉ କାର୍ଯ୍ୟ କରିବ ନାହିଁ, କାରଣ ଏହାର ତନ୍ତ୍ର ମନ୍ତ୍ର କିଭଳି ଭାବରେ କାର୍ଯ୍ୟ କରିବ ନାହିଁ ସେ ସମ୍ବନ୍ଧରେ ଯଜ୍ଞ ଅଲରେଡ଼ି ଏଇ ଦିବ୍ୟ ମନୋରମ ମଠରୁ କାର୍ଯ୍ୟକାରୀ ସରିଛି। ତେଣୁକରି ଏଠାରେ ତ କୌଣସି ମନ୍ତ୍ରତନ୍ତ୍ର ଯନ୍ତ୍ର କାର୍ଯ୍ୟ କରୁନାହିଁ, କିନ୍ତୁ ଏଇ ମନ୍ତ୍ର ଯନ୍ତ୍ର ତନ୍ତ୍ର ଯାହା ଆଗରୁ ରହିଥିଲା, ଯେଉଁମାନେ ଏହାକୁ ସିଦ୍ଧି କରି ଯେଉଁ କାର୍ଯ୍ୟ କରୁଅଛନ୍ତି, ସେ କାର୍ଯ୍ୟ ଧୀରେ ଧୀରେ ବିଲୋପ କରାଯିବ। କାରଣ ଏ ସୃଷ୍ଟିରେ ଏଇ ତନ୍ତ୍ର ମନ୍ତ୍ର ଯନ୍ତ୍ର ଦ୍ୱାରା ବହୁ ଦୁରୁପଯୋଗ କରାଯାଉଅଛି ବା ବହୁ ଭୁଲ କାର୍ଯ୍ୟ କରାଯାଉଅଛି, ଯଦ୍ୱାରା କି ଜନସାଧାରଣ ବହୁ ହଇରାଣ ହରକତ ହେଉଛନ୍ତି, ଯାହାଦ୍ୱାରା ବହୁ ଜନମାନସ ବହୁ ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଅଛନ୍ତି। ତେଣୁ ଏହି ତନ୍ତ୍ର ମନ୍ତ୍ର ତନ୍ତ୍ରକୁ ସମୂହ ବିନାଶ କରିବାର ଯେଉଁ କାର୍ଯ୍ୟ ଆମ୍ଭେ ଏହାକୁ ଗ୍ରହଣ କରିଅଛୁ ବା ଆଗମନ କରିବାର ସମସ୍ତ କ୍ରିୟା ଏଠାରୁ ଆରମ୍ଭ ହୋଇଛି। ଯେଉଁ ଆପଣମାନେ ଯୁଦ୍ଧ ଦେଖୁଅଛନ୍ତି, ତାହା ମଧ୍ୟ ଏହି ସୂକ୍ଷ୍ମ କ୍ରିୟା ମାଧ୍ୟମରେ ଏଠାରୁ ପରିଚାଳନା କରାଯାଉଅଛି। ଏହା ଏକ ଅତ୍ୟନ୍ତ ସମ୍ବେଦନଶୀଳ କଥା, କିନ୍ତୁ ଅବାସ୍ତବ ହେଲେ ମଧ୍ୟ ଏହା ସତ୍ୟ, କାରଣ ଆମ୍ଭେ ସୁପର ଏକ୍ସକ୍ଲୁସିଭରେ ମଧ୍ୟ ପ୍ରକାଶ କରିଅଛୁ, ଏହି ଯଜ୍ଞ 2021 ମସିହାରୁ ନିର୍ଦ୍ଦେଶାୟିତ ହୋଇଥିଲା ଏହି କାର୍ଯ୍ୟ, ଯାହାକି ପରବର୍ତ୍ତୀ ସମୟରେ କ୍ରିୟାଶୀଳ ହୋଇଥିଲା। ଏଠାରେ କହିବା ବାହୁଲ୍ୟ, ଏହି ଦିବ୍ୟ ମଠରେ ଦିବ୍ୟ ଶକ୍ତିମାନେ, ବ୍ରହ୍ମଶକ୍ତିମାନେ ମିଳିତ ଭାବରେ ସୁଧର୍ମା ସଭା ଆୟୋଜନ କରନ୍ତି। ଆମ୍ଭେ କେବଳ ସାକ୍ଷୀ ଭାବରେ ଏହି ସୁଧର୍ମା ସଭାରେ ରହିଥାଉ, କାରଣ ସୂକ୍ଷ୍ମର ପରିଚାଳନାରେ ସ୍ଥୂଳର କାର୍ଯ୍ୟ ଏଠାରେ ସମାହିତ ହୋଇଥିବାରୁ ସ୍ଥୂଳ ଶରୀରର ବା ସ୍ଥୂଳ ଭାବରେ ମାନବୀୟ ଶକ୍ତିର ଆବଶ୍ୟକତା ରହିଅଛି। ଯଦି ସୂକ୍ଷ୍ମ ଭାବରେ ସମସ୍ତ କ୍ରିୟା ହେଉଥାନ୍ତା, ତାହେଲେ ସ୍ଥୂଳର ଆବଶ୍ୟକ ପଡ଼ନ୍ତା ନାହିଁ। ଆମ୍ଭର ଏଠାରେ କହି ରଖୁଛୁ ଯେ କୌଣସି ଟଙ୍କା ବା କୌଣସି ଦ୍ରବ୍ୟ ଏଇ ଦିବ୍ୟ ମନୋରମ ମଠରେ କୌଣସି କାର୍ଯ୍ୟ ନିମନ୍ତେ ଗ୍ରହଣ କରାଯାଉ ନାହିଁ। ଆପଣମାନଙ୍କର ସ୍ୱାର୍ଥର ସାଧନ ନିମନ୍ତେ, ଏ ସୃଷ୍ଟିର ବା ସମୂହ ସ୍ୱାର୍ଥର ରକ୍ଷା ନିମନ୍ତେ ଯେଉଁ କାର୍ଯ୍ୟମାନ ଦରକାର, ଆବଶ୍ୟକତା ରହିଅଛି, ସେଇ କାର୍ଯ୍ୟ ଏଠାରୁ କରାଯାଉଅଛି। ଆମ୍ଭେ ସମ୍ୟକ ଆମ ସମ୍ବନ୍ଧରେ ପ୍ରକାଶ କରିବୁ। ଆମ୍ଭେ ଏ ଦିବ୍ୟ ମନୋରମ ମଠର ମଠାଧୀଶ ଏବଂ ଏ ଦିବ୍ୟ ମନୋରମ ମଠର ସମସ୍ତ ଦାୟିତ୍ୱ ସ୍ଥୂଳ ଭାବରେ ଆମକୁ ପ୍ରଦାନ କରାଯାଇଅଛି। ସେଇ ସୂକ୍ଷ୍ମ ଶ୍ରେଷ୍ଠ ସତ୍ତା ପୂର୍ଣ୍ଣ ବ୍ରହ୍ମ ଯେ ପରିଚାଳନା ସତ୍ତା, ସେ ଆମକୁ ଏ ଦାୟିତ୍ୱ ପ୍ରଦାନ କରିଅଛନ୍ତି। ଆମ୍ଭେ ସୃଷ୍ଟିକର୍ତ୍ତା ଶ୍ରୀ ନିରାକାର ବ୍ରହ୍ମଙ୍କ ଦ୍ୱାରା ସ୍ଥିରୀକୃତ ହୋଇଥିଲୁ ଏ କାର୍ଯ୍ୟ କରିବା ନିମନ୍ତେ। ଅତଏବ ଦୈବୀ କୃପା ଦ୍ୱାରା ଏ କାର୍ଯ୍ୟ ଆମ୍ଭେ କରୁଅଛୁ। ଆମ୍ଭେ ଯେତେବେଳେ ଏ ସୂକ୍ଷ୍ମ କାର୍ଯ୍ୟ 2004 ମସିହାରେ ଆରମ୍ଭ କରିଥିଲୁ ବା ଆମ୍ଭଙ୍କୁ ଯେତେବେଳେ ନିର୍ଦ୍ଦେଶାୟିତ ହୋଇଥିଲା ଏହି ସୂକ୍ଷ୍ମ କାର୍ଯ୍ୟ କରିବା ନିମନ୍ତେ, ସେତେବେଳେ ଆମ୍ଭେ ସେ କାର୍ଯ୍ୟ ସମ୍ବନ୍ଧରେ ପୂର୍ଣ୍ଣ ଜ୍ଞାତ ନଥିଲୁ। କିନ୍ତୁ ପ୍ରଥମେ ଯେତେବେଳେ ଏକ ଦିବ୍ୟ ସତ୍ତା, ସେ ସୃଷ୍ଟିର ସର୍ବଶ୍ରେଷ୍ଠ ସତ୍ତା ଆମ ଶରୀରରେ ପ୍ରବେଶ କଲେ, ଆମ୍ଭେ ବି ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲୁ, କାରଣ ବିଜ୍ଞାନ ଯୁଗରେ ଏହା ସମ୍ଭବ ଆମେ ବି କେବେ ବିଶ୍ୱାସ କରିନଥିଲୁ। ତେଣୁ ଯେତେବେଳେ ଆମ୍ଭେ ସବୁକିଛି ପ୍ରାକ୍ଟିକାଲ, ସବୁକିଛି ଆମ୍ଭେ ପ୍ରତ୍ୟକ୍ଷ ଭାବରେ ଦୃଶ୍ୟମାନ କରୁଅଛୁ, ତେଣୁ ଆମ୍ଭେ କୌଣସି କଥାକୁ ଅବିଶ୍ୱାସ କରିପାରୁନାହୁଁ। ତେଣୁ ଆପଣମାନେ ବି ଆଗତ ଦିବସମାନଙ୍କରେ ଯେଉଁ ଭବିଷ୍ୟତବାଣୀମାନ ଏଇ ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ପ୍ରଦାନ କରାଯିବ ବା ପ୍ରକାଶ କରାଯିବ, ସେସବୁର ଆପଣମାନେ ଦେଖିବେ ଯେ ସ୍ଥୂଳ ଭାବରେ କିଭଳି ଭାବରେ ପ୍ରତିଫଳନ ହେଉଅଛି। ଆମେ ଜଣେ ସରକାରୀ କର୍ମଚାରୀ ଭାବରେ ସେନାବାହିନୀରେ କର୍ତ୍ତବ୍ୟ ପ୍ରତିପାଦନ କରି ରିଟାୟାରମେଣ୍ଟ ନେଇଥିଲୁ ବା ଅବସର ଗ୍ରହଣ କରିଥିଲୁ ଏବଂ ତା ପରବର୍ତ୍ତୀ ସ୍ଥିତିରେ ଏକ ବ୍ୟାଙ୍କରେ ବା ସରକାରୀ ବ୍ୟାଙ୍କରେ ଶାଖା ପରିଚାଳକ ଭାବରେ କାର୍ଯ୍ୟ କରୁଅଛୁ। ତେଣୁ ଏହା ଆମର ପ୍ରଫେସନ୍, କିନ୍ତୁ ଏହି ପ୍ରଫେସନ୍ ମାଧ୍ୟମରେ ଆମେ ଆମର ପରିବାର ଗୁଜୁରାଣ ମେଣ୍ଟାଉଅଛୁ। ଏ ସୃଷ୍ଟିର ସର୍ବଶ୍ରେଷ୍ଠ କର୍ମ ନିମନ୍ତେ ଆମର ଅର୍ଥ ପ୍ରଦାନ କରୁଅଛୁ ଏବଂ ଏ ଜଗତ କାର୍ଯ୍ୟ ନିମନ୍ତେ ଯାହା ଆବଶ୍ୟକ ଅର୍ଥ ଆମ୍ଭେ ଏଠାରେ ପ୍ରଦାନ କରିଅଛୁ। ତେଣୁ ଆମ୍ଭେ ବାହ୍ୟର କୌଣସି ଅର୍ଥ ଗ୍ରହଣ କରୁନାହୁଁ। ଏ ଦିବ୍ୟ କାର୍ଯ୍ୟ ନିମନ୍ତେ ଆପଣମାନେ ଯଦି ଇଚ୍ଛା ବ୍ୟକ୍ତ କରି ଶରଣାପନ୍ନ ହେବେ, ତେବେ ତାଙ୍କର ଇଚ୍ଛା ହେଲେ ସେ ଆପଣଙ୍କୁ କୃପା ପ୍ରଦାନ କରିପାରନ୍ତି ଏବଂ ଆପଣମାନଙ୍କର ଏ ସୃଷ୍ଟିରେ ସର୍ବଶ୍ରେଷ୍ଠ କର୍ତ୍ତାଙ୍କର ଯେଉଁ କୃପା ଆପଣ ପ୍ରାପ୍ତ ହୋଇପାରନ୍ତି। ଅତଏବ ନିସ୍ୱାର୍ଥପର ଭାବରେ ଧର୍ମ ରକ୍ଷା ନିମନ୍ତେ ଆମ୍ଭେ ଏଠାରେ କାର୍ଯ୍ୟ କରୁଅଛୁ। ଆମ୍ଭେ ପୂର୍ଣ୍ଣ ଭାବରେ ଏ ମଠର ସମସ୍ତ ନିର୍ମାଣ କାର୍ଯ୍ୟ ଆମେ ଏଠାରେ କହି ରଖୁ ଯେ ସୂକ୍ଷ୍ମ ଭାବରେ ସୂକ୍ଷ୍ମ ସତ୍ତାମାନେ ପୂର୍ଣ୍ଣାଙ୍ଗ ଦାୟିତ୍ୱ ନେଇଥିଲେ, କେବଳ ଆମ୍ଭେ ଏ କାର୍ଯ୍ୟକୁ ସ୍ଥୂଳ ଭାବରେ କରିଅଛୁ। ଆମ୍ଭେମାନେ ଏହା ଜାଣୁଅଛୁ ଯେ ଦୈବୀ କୃପା ବିନା ଏହା ଅସମ୍ଭବ, କାରଣ ଏ ମନ୍ଦିର, ଏ ମଠର ନିର୍ମାଣ ଖୁବ୍ କ୍ଷିପ୍ର ଭାବରେ ବହୁ କମ୍ ସମୟ ମଧ୍ୟରେ କ୍ରିୟାଶୀଳ ହୋଇଥିଲା। ସୂକ୍ଷ୍ମ ସୂଚନାକୁ ଧରିବା ଏତେ ସହଜ କଥା ନୁହେଁ। ବହୁ କଷ୍ଟ ସ୍ୱୀକାର କରି ଏହି ଧାରାକୁ ଆମେ ପ୍ରାପ୍ତ ହୋଇଅଛୁ। ସୂକ୍ଷ୍ମର ଇଚ୍ଛାକୁ ଜ୍ଞାତ ହେବା ବହୁ କଷ୍ଟସାଧ୍ୟ କଥା। ଯିଏ ଏ କାର୍ଯ୍ୟ କରୁଛି ସେଇ ବି ଜାଣିଛି। ଲୋକମାନଙ୍କୁ ଏକ ସୁସ୍ଥ ଜୀବନ ପ୍ରଦାନ କରିବା ଆମ୍ଭର ଲକ୍ଷ୍ୟ I ଉଦ୍ଦେଶ୍ୟ। ଏଇଭଳି ଭାବରେ ଏଠାରୁ ବହୁ ସୃଷ୍ଟି କାର୍ଯ୍ୟ ଗୁପ୍ତ ଭାବରେ କାର୍ଯ୍ୟକାରୀ ହେଉଅଛି। ଆମ୍ଭେ କେବଳ ଭବିଷ୍ୟତ ସମ୍ବନ୍ଧରେ ଜ୍ଞାତ ହେଉଅଛୁ। କାର୍ଯ୍ୟ ସୂକ୍ଷ୍ମ ଶକ୍ତିମାନଙ୍କ ଦ୍ୱାରା ସମାହିତ ହେଉଅଛି। ଜ୍ଞାତ ହୋଇ ଆମ୍ଭେ ବାସ୍ତବତା ଦେଖିବା ପରେ ଲୋକଲୋଚନକୁ ଆଗମନ କରାଉଅଛୁ। ଆମ୍ଭେ ବି ପ୍ରଥମେ ଏହାକୁ ଅବାସ୍ତବ ଚିନ୍ତା କରୁଥିଲୁ, କିନ୍ତୁ ବାରମ୍ବାର ସତ୍ୟର ଦର୍ଶନ କରିବା ପରେ ଆମ୍ଭେ ପୂର୍ଣ୍ଣ ବିଶ୍ୱାସରେ ଏହାକୁ ଗ୍ରହଣ କରୁଅଛୁ। ଆହୁରି ବହୁ ଅନୁଭୂତି ଆମ୍ଭେ ଆପଣଙ୍କ ସମ୍ମୁଖରେ ରଖିବୁ। ଆଜି ଏହି ଅଧ୍ୟାୟକୁ ଏଇଠାରେ ସମାପନ କରୁଅଛୁ। ଧନ୍ୟବାଦ। ଜୟ ହିନ୍ଦ। ନମସ୍ତେ।